ନମସ୍କାର, ଜୟ ଜଗନ୍ନାଥ। ମୁଁ ତମ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଉଠିକି ଟ୍ୟୁସନ୍ ପଳେଇଥିଲି, ଏବେ ଆସିଲି ଟ୍ୟୁସନ୍। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, କ'ଣ ହେଇଛି। ଗାଧେଇ ସାରିଛୁ? ଆ
ଗାଧେଇ ସାରିଛି, ଖାଇ ବସି ମାଗୁଛି, ମାନେ ଭାତ ମାଗୁଛି।
ନିଜେ ଆଣିପାରୁନୁ?
ଆଣିକି ଖାଉନୁ।
ତମର କ'ଣ ହେଇଛି?
ମୋର, ମୁଁ ଭାବୁଛି ବାବା ଅଳ୍ପ ମାଛ ଆଣିଛନ୍ତି, କେତେ ଦେବି ଖାଇବାକୁ, ଦ୍ୱିପହରେ କେତେ ରାନ୍ଧିବି, ରାତିକି କେତେ ରଖିବି।
ଚିକେନ ଖାଇବୁ? ବହୁତ ଚିକେନ ଖାଉଛୁ। ଚାଲ ଦେଖିବା କେତେ ମାଛ ଆଣିଛନ୍ତି। ଚାଲ। କେତେ ମାଛ ଚିଙ୍ଗୁଡ଼ି ଆଣିଛନ୍ତି?
ଆଉ ଏତିକି ଭଜା ହେଇଛି।
କେତେ ଆଣିଛନ୍ତି? କଣ କହୁଛ ଅଳ୍ପ ଟିକେ?
ଆଉ କଡ଼େଇରେ ଏତିକ ପଡ଼ିଛି, ଆଉ ଏଇଠି ଏତିକ ଅଛି।
କଣ କହୁଛୁ କମ?
ସେଇଥିପାଇଁ ବା କହିଲି କମ ମାଛ ଆଣିଛନ୍ତି।
ଏଇଟା କମ ତତେ ଲାଗୁଛି?
ଆଉ ହେଇଥାନ୍ତା। ମୋର ଇଚ୍ଛା ଥିଲା ଆଜି ଟିକେ ଚିକେନ ପକୋଡ଼ା ଖାଇବାକୁ।
ଖାଆନି ମୋ ଚିକେନ ପକୋଡ଼ା ପାଟିରେ ଲାଗିଯିବ। ହଉ, ମୁଁ ଯାଉଛି ରୁଟିନ୍ ସଜାଡ଼ିବି।
ମାଛ ଭଜା ଦେଇଛି, ଚିଙ୍ଗୁଡ଼ି ବଡ଼ ମାଛ, ସେଥିରେ ସେ ତାଟିଆରେ ଶୁଖୁଆ ଭଜା ଖାଇବ। ସେ ବଡ଼ କଂସା ଭାତ ସବୁ ଖାଇବୁ ତ?
ମୁଁ ଖାଇବ।
ନାଇଁ, ତୁ ଖାଇବୁ ତ ସବୁ?
ମୁଁ ଖାଇବ।
ଆଉ ହେଟାକୁ କାହିଁ ଧଇଲୁ?
ମୁଁ ଖାଇବ।
ସେ ପଖାଳ ଖାଇବେ ଯିବେ। ପଖାଳ ଭାତ ଦେଇଦେଲି, ତାଙ୍କ ଛୁଆ ଖାଉଛନ୍ତି। ସେ ମାଛଟା କେମିତି ଲାଗୁଛି? ବଡ଼ ମାଛ ଏଇଟା କି ମାଛ?
ଆରି।
ଫୁଟୁଛି ତ?
ଫୁଟିବ କାହିଁକି?
ଆଉ କଳେରେ ଟିକେ ଟିକେ ଖା। ଏଇ, ତୁ ଭାତ ଖାଇବୁନୁ? ସାନ ଝିଅ ଏବେ ଜୋତା ପିନ୍ଧୁଛି, ବାହାରିଲାଣି। ବଡ଼ ଝିଅ ଯାଇସାରିଲାଣି ପୁଅ ସାଙ୍ଗରେ, ସାନ ଝିଅ ଏବେ ସ୍କୁଲ ଯିବ।
ଦିଅ। ପଛରେ କ'ଣ ପୁରେଇଛ?
କେତେବେଳେ କ'ଣ ପୁରେଇଛି?
ପଛ ପ୍ଲେଟ୍ଟା ଦେଖିଲ କ'ଣ ଅଛି?
କିଛି ନାହିଁ ତ। କିଛି ନାହିଁ, ଯା ସେଠି ଦେଇଦେବୁ ଚିନି। ଗଲା ସ୍କୁଲ। ଏବେ ମୁଁ ଯାଉଛି ଘରର ଅନ୍ୟ କାମ ସବୁ କରିବି। ଦୁଇଟା ଖାଇଦେବା, ଖାଇଦେଇକି ଘରର କାମ କରିବା। ଆଉ କାଲିଠୁ ଖାଇନି। କାଲି ମଙ୍ଗଳବାର ଥିଲା, ସଙ୍କଟ ତାରିଣୀ ବ୍ରତ, ଖାଇନଥିଲି। ଆଉ ଏବେ ଖିଆପିଆ କରିବା, ଲୁଗାପଟା ସଫାସଫି କରିବା, ତାପରେ ଦ୍ୱିପହର ରୋଷେଇ କରିବା। ଚାଲ। ଏବେ ଖିଆପିଆ ସରିଗଲା, ସଫାସଫି ସରିଗଲା, ଭାତ ହେଇଗଲା, ଏବେ ତରକାରୀ କରିବା। ଚାଲ।
ନା ମ, ଏଇଟା ଘର ଅନ୍ଧାରିଆ ହେଉଛି ତ।
ଲାଇଟଟା ପଇଲେ ଅଧିକ ଟିକେ କ୍ଲାରିଟି।
ପିଆଜ ହେଇଗଲାଣି, ଏବେ ଟମାଟର ପକେଇଦେବା। ଟମାଟର ଟିକେ ଘାଣ୍ଟି ଦେବା। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ମସଲାକୁ ଦେଇଦେବା, ଅଦା, ରସୁଣ, ପିଆଜ, ଜିରା ବଟା ହେଇଛି। ତାପରେ ଲୁଣ ଦେଇଦେବା। ଟିଭି ଦେଖୁଛନ୍ତି, ଫିଲ୍ମ ତାଙ୍କର ପ୍ରିୟ। ବାହାରେ ଆଜି ଟିକେ ଭଲ ପାଗ ଦେଇଛି, ବର୍ଷା ନାହିଁ, ବେଶୀ ଖରା ନାହିଁ। ମୋ ସୁନ୍ଦରୀ ପୁରା ସୁନ୍ଦର ବାଗରେ କଅଁଳୁଛି, ଦେଖ, ବଢ଼ିଆ ଅଛି, କଅଁଳୁଛି। ଆଜିର ପାଗ ବଢ଼ିଆ ପାଗ ଦେଇଛି। ଆଜିର ପାଗ ତ ଭଲ ଦେଇଛି, ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, କଅଁଳିଆ ପାଗ ଦେଇଛି। ଟିଭି ଦେଖା ସଇଲା, ମାଉସୀ ଖାଇକି ଶୋଇବେ ପୁଣି 4ଟା ବେଳକୁ।
ଭିଡ଼ିଓ କରୁଥିଲୁ କି?
ହଁ। ମସଲାଟା ଯେତେ ଭଲସେ କଷିବ, ସେତେ ତରକାରୀ ଟେଷ୍ଟ ଲାଗିବ। ସିଆଡ଼େ ତରକାରୀଟା ମସଲା ବସିଛି, ଟିକେ ଘରଟାକୁ ଝାଡ଼ୁ ମାରିଦେବା, କାମ ଗୋଟେ ଛିଣ୍ଡିଯିବ। ଏବେ ମସଲାଟା ସିଝୁଛି, ଭଲସେ ସିଝିଯାଉ। ମସଲା ହେଇଗଲାଣି, ଟିକେ ଚିକେନ୍ ମସଲା ପକେଇଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ବାଗିବ ଦେଖାଗଲା। ମସଲାଟା ପୁରା ଭଲସେ ସିଝିଗଲାଣି, ମସଲା ଦେହରୁ ତେଲ ଛାଡ଼ିଗଲାଣି। ଯେତେ ମସଲାଟା କଷିବ, ତରକାରୀଟା ସେତେ ଟେଷ୍ଟ। ଏବେ ମସଲା ହେଇଗଲା ଭଲସେ, ପାଣି ଦେଇଦେବା। ପାଣି ଦେଇଦେଲି, ଫୁଟିଗଲେ ମାଛ ପକାଇଦେବା। ଏବେ ଫୁଟିଗଲା, ମାଛ ପକାଇଦେବା। ଦେଖନ୍ତୁ, ଏ ମାଛର କେତେ ବଡ଼ ମୁଣ୍ଡ। ହେଲେ ମାଛରେ ଟୋଟାଲି କଣ୍ଟା ହିଁ ନାହିଁ, ଗୋଟିଏ ମଝିରେ କଣ୍ଟା, ଆଉ କଣ୍ଟା ନାହିଁ। ଏ ଛୁଆ ଖାଇପାରିବେନି ବୋଲି ସେଥିପାଇଁ ସେଇ ମାଛ ନେଇକି ଆଇଛନ୍ତି। ଏବେ ତରକାରୀ ହେଇଗଲା, ଧନିଆ ପତ୍ର ପକାଇଦେବା।
ତରକାରୀ ପୁରା ଶେଷ। ଏବେ ତରକାରୀ ହେଇଗଲା, ଯିବା ଟିକେ ରେଷ୍ଟ ନେବା। ସେ ଆସିଲେ ତାଙ୍କୁ ଖାଇବାକୁ ଦେବା। ଚାଲ। ତରକାରୀ କ'ଣ ଲାଗୁଛି? ଭଲ ହେଇଛି? ହୁଁ। ଲୁଣ ଫୁଣ ଠିକ୍ ହେଇଛି? କହୁନ ହଁ ବୋଲି। ଏବେ ମୋ ଝିଅ ଆସିଗଲା ସ୍କୁଲରୁ, ଡ୍ରେସ୍ ପାଲଟିକି ଆସିଗଲା। ଏ ଭାତ ଖାଇବା ଆସେ। ସ୍କୁଲ ଆସିଲେ ଭାତ ଖାଇବନି ହେଲା। ମୁଁ ଚାହା ବନାଉଛି ତାଙ୍କ ପାଇଁ। ମୁଁ ଆଜି ଶୋଇପଇଲି ଟିକେ, ଆଉ ସେ ଆଇକି ଆଇଲେ, ଏବେ ଚାହା କରୁଛି। ଶୋଇପଇଲି ଆଜି ଟିକେ, ଆଉ ଉଠିବା ଟିକେ 4:30 ହେଇଗଲା। ଚାହାଟା ବସେଇଛି, ଚାହା ନେଇକି ଯାଉଛି ତାଙ୍କ ପାଖକୁ। ଉଠ।
ଦେ ମୁଢ଼ି ଦିଟା।
ମୁଢ଼ି ଖାଇବ। ଦରଜ ହେଇଗଲାଣି।
କ'ଣ?
ଆଣ୍ଠୁ ଦରଜଟା କମି ଯାଇଥିଲା, ଆଜି ପୁଣି ଆଣ୍ଠୁ ଦରଜ। ସକାଳେ ପଖାଳ ଦିଟା ଖାଇଦେଲି।
ବାପା, ଓ ବାପା, ଦେଖୁନା, ଭିଡ଼ିଓ ଆଗକୁ ଆସିବ ବୋଲି ଚୁଟିଟା ସଜାଡ଼ି ଦେଉଛନ୍ତି। ଓଇ, ଏଇ ଅନେଇଲେ। କେମିତି ହେଇଛି ଚାହା? ହୁଁ, ବେକାର।
ତୁ ବନେଇନୁ, ବେକାର।
କ'ଣ ଚାଲିଛି ପୁଣି ପ୍ରୋଗ୍ରାମ?
ଚିକେନ ପକୋଡ଼ା ହବ।
ଓ, ଚିକେନ ପକୋଡ଼ା ହବା। ରସୁଣ, ପିଆଜ, ଯେଉଁ ଅଦାକୁ ଛେଚିବ। କ'ଣ କ'ଣ ଆସିଛି ଦେଖିବା। ଦେଖୁନ, ଏଇଟା ଆଣିଛି ରାଶି। ତାକୁ ରାଶି କୁହାଇଥିଲା ଆଣି, ଆକୁ ରାଶି, ଧଳା ରାଶି।
ରାଶି?
ହଁ, ଧଳା ରାଶି। ଏବେ ଦେଖାଉଛି।
ରାଶି କ'ଣ ହବ?
ତାକୁ ତମେ କହିଥିଲ କି ରାଶି ଆଣିବାକୁ? ଦେଖୁନ, ଆଣିଛି।
ରାଶି କ'ଣ ହବ?
ସେଇଟା ଚିକେନ ପକୋଡ଼ାରେ ପକା ହୁଏନି, ଦୋକାନ ମାନଙ୍କରେ ପକା ହୁଏନି, ସେ ସେଇଟା ନେଇ ଆସିଛି। ପୁଣି ଆଣିଛି କେତେ ଦେଖୁନ।
ସେ କ'ଣ ଗୋଳା ହବ?
ମାନେ ଚିକେନ ଯେତେବେଳେ ଗୋଳା ପକା ହେଇସାରିଲା ପରେ ତାପରେ ଟିକେ ଏଟାକୁ ଲଗେଇ ଦେଇକି ଛାଣିଦେବ।
ପୁଣି ଆଉଥରେ ଲଗେଇ ଛାଣିବ?
ମାନେ ହଁ, ପକେଇଦେବ।
ଓହୋ, ଏଟା ଲଗେଇକି ପକେଇବ।
ଆଉ କର୍ଣ୍ଣଫ୍ଲୋରଟାକୁ ନୁହେଁ, ମାନେ ବୁଡ଼େଇବ ଚିକେନରେ, ପକେଇ ଗୋଳେଇ ସାରିଲା ପରେ ପୁଣି ଟିକେ ପକେଇଦେବ। ତାକୁ ଟିକେ କ୍ରିସ୍ପି ହେବ, ମାନେ କୁଡ଼କୁଡ଼ ଲାଗିବ, ବଢ଼ିଆ ଲାଗିବ। ହଉ, ଚିକେନ ପକୋଡ଼ା ହେଲା ବେଳକୁ, ମ୍ୟାରିନେଟ୍ ହେଲା ବେଳକୁ ଦେଖିବା। ହଁ, କ'ଣ କହୁଛ?
ଆଜି ମୋ ପୁଅ ଛାଣୁଛି ଚିକେନ ପକୋଡ଼ା। ସେ ୟୁଟ୍ୟୁବରୁ ଦେଖିକି ଛାଣୁଛି, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଚିକେନ ପକୋଡ଼ା ଆମର, ଚିକେନ ପକୋଡ଼ା ଆମର ବେଟା ଛାଣୁଛି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? ସେ ୟୁଟ୍ୟୁବରୁ ଦେଖିକି କରିଛି। ହାଇ, କେମିତି ଲାଗୁଛି? ଭଲ ଲାଗୁଛି? ସିଝିଛି? ହଉ, ବାହାର କରୁନୁ, ବାହାର କର। ହଁ, ଚକୁଳି ପିଠା ତ ଏଇ ସେ ନଡ଼ିଆ, ବିରି, ଚାଉଳ ବଟା ହେଇଛି। ଖାଇବି କହ। ତମେ ଜାଣିନ କି ଗୁରୁବାର ଦିନ ମୋର ଲେଟ୍ ହୁଏ? ଜାଣିଛ ନା ଜାଣିନ? ସିଏ ଖାଇବାଟା ଗୁରୁବାର ମୋର ଲେଟ୍ ହୁଏ ନା ନାହିଁ? ସିଏ ରହିଲା ମାନେ ମୋର ଖାଇବା ଲେଟ୍। ସିଏ ଗଲା ପରେ ଡ୍ୟୁଟି ମୁଁ କେତେବେଳେ ଖାଏ?
ପୁଅକୁ ଦେଲନି, ଗରମ ଥିଲା, ଖାଇଥାନ୍ତା।
ସିଏ ଖାଇବେନି, ଅନେଇଛି। ଖାଇବୁ? ଆସୁନୁ, ଆଉ ଆସେ ଖାଇବୁ ଆ। ହଉ।
ଆମେ ଖାଇବା। ଆଉ କାଢ଼ିଲୁନୁ, ନହେଲେ ପିଠା ଗୋଟେ ଖାଇବୁ। ଖାଇବୁନୁ? ପଛରେ ଖାଇବୁ। ହଁ ବା, ସକାଳୁ ସକାଳୁ କରିକି ଦେଇଥିଲେ ଚକୁଳି ପିଠା। ଇଏ ଚକୁଳି ନଡ଼ିଆ ଚାଉଳରେ ପିଠା ହେଇଛି, ବିରି ପଡ଼ିନି। ପୁଣି ଏତେ ଜାଗା କାହିଁ ଆଣୁଛୁ?
ଏବେ ଦହିବରା କାଢ଼ି ଖା, ତାପରେ ବରା ତରକାରୀ କାଢ଼ିକି ଖାଇବା।
ଏଟା ରାଗ, ଆଗେ ଖା। ଯଦି ଖାଇପାରିବୁ ତାହେଲେ ଖାଇବୁ, ନହେଲେ ନାହିଁ।
କ'ଣ କ'ଣ ଖାଉଛ?
ଦହିବରା, ଚକୁଳି, ଇଏ ବରା, ଆଉ କ'ଣ ଅଛି? ଇଟିଲି। ଖାଇବୁ ଆସୁନ।
ମୁଁ ଖାଇଛି।
ପିନ୍ଧେଇ ଗଲା।
କେମିତି ହେଉଛି? ହୁଁ।
ନା ମ, ଠିକ୍ ଅଛି, ରାଗ ବେଶୀ ନାହିଁ।
କେମିତି ଲାଗୁଛି?
ଭଲ ଲାଗୁଛି। ଖରାପ ହେବନି। ବରା ଫରା ଖାଇଲେ ତେଲ ଭାଜି ଜିନିଷ ନା ଦେହ ଖରାପ ହେବ। ଖାଉନୁ, ଏଇ ଖାଉନୁ, 10:30 ହେଲାଣି।
ହଉଛି।
ସେଇଟା ତାକୁ ଥରେ ଦେଖେଇକି ଇଏ କରିବୁ ନା। ଏଇନା ଡାକିଲି, କହିଲୁ ନା ଖାଇବିନି। ଏଇନା ଡାକିଲି ନା ଖାଇବା ପାଇଁ।
ଏଇଟା ରାଗ ଲାଗୁଛି।
ହଁ, ତୁ ରାଗଟାକୁ ରଖିଦେଇଛୁ। ସିଏ ରାଗ ଖାଇଥାନ୍ତା, ସିଏ ସାଧା ଖାଇଥାନ୍ତା। ଘୁଗୁନି ଏଇଥିରେ ପୁରା ହେଇଛି।
ଠକ।
ଦେଲା।
ହଁ ବା, ପ୍ରବଳ ରାଗ ଏଟା, ମୁଁ ଖାଇବିନି।
କୋଉଟା?
ମୁଁ ବି ଏତେ ରାଗ ଖାଏନି, ପେଟ ପୋଡ଼ିବ। ତୁ ସିଆଡ଼େ କୁଆଡ଼େ ଘୁଞ୍ଚିଲୁ? ଆଉ ସିଏ ଖାଇବନି କି?
ହୁଁ।
ସରିଲେ ତ ଖାଇବା। ହଁ।
ତମେ ଖାଇଲାନି, ଉଠିକି ପଳେଇଲ।
ମୁଁ ଗୁଲୁଗୁଲା ଖାଇଦେଲି। ଆଜି ସ୍କୁଲ ଛୁଟି ନେଇଥିଲି, ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଯିବି ବୋଲି। ବ୍ୟାଙ୍କ ଆକାଉଣ୍ଟ ପାଇଁ ଚାଲନ୍ତୁ ଖୋଲିବା ସବୁ ଜିନିଷ। କ'ଣ କହୁଛନ୍ତି? ବ୍ୟାଙ୍କ ଆକାଉଣ୍ଟ ପାଇଁ ଚାଲନ୍ତୁ, ଆଧାର କାର୍ଡ଼ ଜେରକ୍ସ କାଢ଼ିବା। ଓକେ, ଟିକ୍ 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 ଟିକ୍।
ବୁଲେଇ ଦେଇଛି ମେସିନଟା, ବନ୍ଦ କରିଦେଇ ଟ୍ୟାପଟା ଖୋଲି ଦେଇଛି ପରା।
ପାଣି ଫୁଲ।
ବାହାରୁଛି, ପୁଳେ ପକେଇ ଦେଇଛି କଷିକି। ନା ନା, ଇଜି ପକେଇଦେଲା ବା ପୁଳେ କଷିକି।
ନାଇଁ, କାହିଁ ତାକୁ ପକଉଛ?
ଏଇଟା ଏତିକ। ନା ନା, ଅଛି ନା, ଏଇଟା କ'ଣ ହବ କି?
ଏଇ ଭାଇ, ଏଇଟା ଅଛି।
ନାଇଁ ନା, ଏଇଟା ଇଜିଟା ସଫା ହବ ଏଇଟା।
ସଫା କ'ଣ, ଏଟାରେ ବି ବାସ୍ନା ହବ। ହଉ, ପକେଇ ଦିଅ। ମାମା, ମୁଣ୍ଡ ଧୋଇବି ଆଜି, କ'ଣ ଟିକେ ଲଗେଇଦେବା ମୁଣ୍ଡରେ। ତମେ କ'ଣ ଲଗାଅନି ମନ୍ଦାରର କ'ଣ ହେଲା?
ଆଲୋଭେରା ମନ୍ଦାର ବାଟି।
ହଉ, ଦେଖିବା ଆଲୋଭେରା ମନ୍ଦାର ମାମା କ'ଣ କରିକି ଲଗାଉଛନ୍ତି। ହଁ ମାମା, ମାମା, ଛୁରୀ କାଟିକି କ'ଣ କରିବ ଏଇନା?
ଛୁରୀ କାଟିବି।
ହେ ସାର୍, ସେ ଛୁରୀ ନେଇ କ'ଣ କରିବା?
ଦେଖିବୁ କ'ଣ କରିବି।
ହଉ। ଦେଖି କ'ଣ କରୁଛ। ଓ, ଆଲୋଭେରା କାଟୁଛ? ଛୋଟଟେ କାଟୁଛ, ହବନି ବା। ଦିଦି ଲଗେଇବ, ମୁଁ ଲଗେଇବି, ପିଣ୍ଟୁ ଭାଇ ଲଗେଇବେ। ଏଇଟା ଲଗେଇଲେ କ'ଣ ହବ?
ଏଇଟା ଲଗେଇଲେ ଚୁଟି ସ୍ମୁଥ ରହିବ।
ଓହୋ, ଆଉ ସେ ଛୁଆଟା କେମିତି ବୁଲୁଛି।
ତାଙ୍କ ଘରକୁ ଆଇଛି। ଆଉ ଏତିକ ହେଇଯିବନି?
ହଁ, ଆଉ ଗୋଟେ କାଟିଦିଅ।
ହେଇଯିବ।
କ'ଣ ନବ? ହଉ, ମନ୍ଦାର ପତର। ଅଧିକ ନବ? ହଁ, ୟେସ୍।
ଯୋଡ଼େ ଦଉନ ସଜନା ଶାଗ। ହଁ, ଭାଜନ୍ତେ। ମାଉସୀ, ତମ ଏଇ ଯୋଉ ଗୋଟେ ଗଛ ବହୁତ ମାଡ଼ିଲାଣି।
କଦଳୀ।
ଓସ୍ତ ଗଛ ଗୋଟେ ମିଳୁଛି, ଲିକୁଇଡ ଗୋଟେ କଣ ମିଳୁଛି, ମୁଁ ଏତେ ଜାଣିନି। ଆଣିକି ପକେଇଦେଲେ ସେ ପୁରା ଇଏ ହେଇଯିବ। ତାକୁ ଛିଣ୍ଡା ନହେଲେ ଘର ଫଟେଇଦବ। ପକେଇନି ଯେ, ସେପଟେ ଥିଲାବେଳେ ମୁଁ ଜାଣିଛି ପକାନ୍ତି। ଗୋଟେ ଲିକୁଇଡ ଅଛି, ହଁ, ସେଇଟା ପକେଇଦେଲେ ତା ମୂଳ ସହ ଜାଳିଦବ।
ସେଟା କେମିତି ଦେଖାଯାଉଛି?
ସିଏ ବା ତା ଚେର ଯୁଆଡେ।
ତ ଦେଖି ମାମା, କେତିକି ନେଲା? ଏ ମନ୍ଦାର ପତ୍ର ବି କ'ଣ ପକା ହୁଏ?
ପତ୍ର, ଫୁଲ।
ହାଏ ଝିଅ।
ଚୋରି କରୁଛି।
କଣ ପାଇଁ ନେଲ?
ଏରା ନେଲି କଣ ପାଇଁ? ଚୋରି କରିକି।
ତମେ କହିକି ନବନି ନା ବେଲ ମାରିବନି? ଆମର ଅଛୁ ନା ନାହୁଁ କି?
ଜାଣିଛନ୍ତି ମା, ହେଲା।
କୋଉ ମା ଜାଣିଛନ୍ତି? କାହିଁ ତ କେହି ନାହାନ୍ତି ଏଠି।
ରୋଷେଇ ଘର ପଟୁ। ଏଇ ଓଇ। ଚାଲ ମୁଣ୍ଡରେ। ବାବୁନି କୋଉଥିରେ ଗଲା ସ୍କୁଲ? ଏଇଟା କ'ଣ କର ଦେଖିଆ। ଭାଇ, ଇଏ ମନ୍ଦାର ପତ୍ରକୁ କ'ଣ ଗ୍ରାଇଣ୍ଡିଙ୍ଗ କରିବ? ତା ଡଙ୍କ ଛଡ଼େଇଲନି।
ସେ ସବୁ ବାଟି ହେଇଯିବ।
ତାପରେ କ'ଣ ପକା ହବ?
କିଛି ନାହିଁ, ଏଇଟା ବାଟିକି ମୁଣ୍ଡରେ ଲଗେଇଲେ ଚୁଟିଟା ସ୍ମୁଥ ରହିବ।
ଅଣ୍ଡା ଫଣ୍ଡା କିଛି ପକା ହୁଏନି?
ଆଲୋଭେରାଟା ସବୁଠୁ ଭଲ ଜିନିଷ। ଆଲୋଭେରା ଜେଲ୍ ମିଳୁଛି, ଆଲୋଭେରା ସବୁ କିଛି, ଆଲୋଭେରା ଖାଉଛନ୍ତି ବି। ମୁଣ୍ଡ ଯଦି କ'ଣ ହେଉଥିବ, ଏଇଟା ଆଲୋଭେରାଟା ମାଇଲେ ମୁଣ୍ଡ ଥଣ୍ଡା ରଖିବ।
ଦେଲ ପୁରା ମେହେନ୍ଦି ପରିଆ ଦେଖାଯାଉଛି। ମୋର ଲଗେଇଲା ବଡ଼ି।
ତା ମୁଣ୍ଡରୁ ବଳୁ ଆଗେ ତୋର ଲଗେଇବୁ।
ତା ମୁଣ୍ଡରେ ନ ବଳିଲେ ଲଗେଇବନି ନା।
ମୁଣ୍ଡକୁ ତ ସଫାସୁଫି କଣ।
ମାର ତ ବଡ଼ ଝିଅର ମାର।
ହେଲା ତ ବଡ଼ ଝିଅର ମାର ହେଲା। ଯାଉନୁ, ସାର୍ଟ ପ୍ୟାଣ୍ଟ ନାହିଁ ଯଦି ବଣରୁ ଆଣିବୁ, ଡାଳ ଫାଳ ପିନ୍ଧିବୁ, ପତର ଡାଳ ବି ପିନ୍ଧିବୁ।
ପତ୍ରଟେ ଆଣ। ନାଇଁ ନାଇଁ, କହିବେ ଜିଙ୍ଗାଲାଲା ହୁ ହୁ, ଜିଙ୍ଗାଲାଲା ହୁ।
ଯେମିତି ଆଦିବାସୀ ମାନେ ପିନ୍ଧନ୍ତି।
ତମେ ବି ଲଗେଇ ଦେଇଛ। ମୋ ଠାରୁ ବି
ସେଟା ସରିଗଲା ଫିଲ୍ମଟା।
ନା ପିନ୍ଧିଲଣି?
ନନା ନନାକୁ ବି କିଏ ହବ?
ନନାକୁ ମୁଁ ଚିହ୍ନିନି।
ବାଇଗଣ।
କ'ଣ ମାରୁଛୁ?
ମୁଁ ମାରୁଛି ଧନିଆ ପତ୍ର ଚଟଣି।
ପୁଦିନା ପତ୍ର, ଧନିଆ ପତ୍ର ଚଟଣି।
ଦେଖୁନା, ଗ୍ରୀନ୍ କଲର୍ ସେଠି ଦେଖାଯାଉଛି।
ଧନିଆ ପତ୍ର ଚଟଣି, ଯାହାକି ମୁଁ ମାରୁଛି।
ବଢ଼ିଆ ଲାଗିବ। ମୋ ପୂଜା ଭାଉଜଙ୍କୁ ଧନିଆ ଚଟଣି ମାମା ହାତର ବଢ଼ିଆ ଲାଗେ। ପେଟଟାକୁ କାଇଁ କମ ପାଉଛ?
ପେଟରେ ଖାନଦାନୀ ପେଟ ଆଉ ନା, ବାବା ଆଉ ନନାଙ୍କର ଖାନଦାନୀ। ଏଇ ଔଷଧ କାହାର? ଗୋଡ଼ ବିନ୍ଧାର।
ଝାଡ଼ିକି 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 ପାଣି ଟିକେ ଇଏ ଝାଡ଼ିକି ପକା, ସେ ଘଡ଼ ଘଡ଼ ହଉଛି। ସକାଳୁ ଖାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଇଛନ୍ତି ବ୍ୟାଙ୍କ ସାନ ଝିଅର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। 2ଟାରୁ ଗଲେଣି, 4ଟା। ବର୍ଷା ଜୋରିଆ ଢାଳୁଛି, ଦେଖୁନାହାନ୍ତି, 4ଟା 10 ହେଲାଣି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ସକାଳୁ ଖାଇଥିଲେ 10ଟା 10:30ରେ। କେତେ ଜୋରରେ ବର୍ଷା ହେଉଛି, କେମିତି ଆସିବେ, କେତେବେଳେ ଖାଇବେ? କେତେ ଜୋରରେ ବର୍ଷା ପକେଇଲାଣି, କେମିତି ଆସିବେ? କହିଲେ ଖାଇଦେଇକି ଯା ବୋଲି, ଜମା ଶୁଣିଲେନି। କହିଲା ଭୋକ ଲାଗୁନି, ଆସିଲେ ଖାଇବି। ବ୍ୟାଙ୍କ କଥା ତ ଜାଣିଥିବ, ଗଲା ମାନେ କେତେ ଲେଟ୍ ହେବ କହିହେବନି। ଆସିଗଲ କି? କହୁଛି ଖାଇ ଦେଇକି ଯା, କେତେ ଟାଇମ୍ ହେଲାଣି?
ଭୋକ ଲାଗିଲାଣି, ପିଟି ଉଠେଇଛନ୍ତି।
ହଉ, ଯା ଯା, ଯା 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 ଯା।
ଓଦା ହେଇନି।
ଯା ଯା। ସେ 4:30 ବାଜିଲାଣି, ଖାଇନାହାନ୍ତି। ଯା ଯା, ପାଲଟି ଦିଅ, ପାଲଟି ଦିଅ।
ପାସବୁକ୍ ବହି ଆଣ।
ହୁଁ, ହେଇ, ଜିରୋ ବାଲାନ୍ସରେ କହୁଥିଲେ ଖୋଲିବ ବୋଲି।
ହଁ, ଦଉନୁ, ଲୁଣ ଦେ।
ହଁ, ଜିରୋ ବାଲାନ୍ସରେ ଖୋଲା ହେଲା।
ଆଉ 500 ଟଙ୍କା ବା ଦିଆ ହେଲା।
ଫାଷ୍ଟ ଇୟରରେ ଡିପୋଜିଟ୍ ଯାହା ବି କରିବାକୁ ପଡେ, ଜିରୋରେ ଖୋଲ କି ଯେତେରେ ଖୋଲ।
ଆଉ ତମ ବେଳକୁ ତ
ପକେଇ ଦଉନୁ।
ନାଇଁ, ଥାଉ।
ହଉ, ତମେ ଆଗେ ଖାଇଦିଅ, ପଛେ ଗପ ମାରିବ, ହେଲା? ଖାଇଦିଅ ଆଗେ।
ଗଲେ ଏମିତି ଝାଡ଼ିବ, ଚୁଟି ପୁରା ଶୁଖିକି ପବନରେ ଉଡୁଥିବ।
ରାଗ ହବନି।
ଆଇଲା ବେଳକୁ ପବନରେ ଶୋଇ ପଇଲା, ଖାଇନି ବୋଲି ଚୁଟି ଶୋଇ ପଇଲା।
ଆଉ ଦେବି ଲଙ୍କା? ଦେବି?
ରହടി।
ହଁ, ରାଗ ହେଇଯିବ, ଡେବି ଡେବି ହଉଛି।
ତୋ ମୁଣ୍ଡ ପୁରା ଓଦା ହେଇଗଲା।
ଆଚ୍ଛା, ଖଟା ପାଣି ଟିକେ ପକା, ଖଟା ଟିକେ।
ତାର ପତଳା ଚୁଟି ଗୁରା ବର୍ଷା ଯୋଉ ରେଟରେ ହଉଛି ଝାଡ଼ପଡ଼ାରେ ପୁରା ଓଦା ହେଇଗଲା। ମୋର କଣ ମୋଟା ଚୁଟି ଗୁରା ବୋଲି ବେଶୀ ଓଦା ହେଲାନି।
ତୋ ଚୁଟିରେ ଦିଟା ତା ମୁଣ୍ଡରେ ଦେଇଦେଲୁନୁ, ଓଦା ହେଇ।
ରାଗଟା ବି।
ମୁଁ ଏମିତି ଘୋଡ଼େଇ ଦେଇଛି ମୋବାଇଲ, ଆଇଫୋନକୁ ସାମସଙ୍ଗ ଏମିତି ଘୋଡ଼େଇ ଦେଇଛି। ଆଉ ଇଏ ତ ପିଣ୍ଡି କହୁଛି ଆ ବା ଲା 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 ଗୀତ ଗାଇ ଗାଇ ଖାଉଛନ୍ତି। ମୁଁ ମୋର ମୋବାଇଲ ଦିଟା ଚାପିକି ଆସୁଛି।
ସିଏ ତ ପବନ ଦେଲେ ହଲ ଉଡ଼ିକି ପଳେଇଥାନ୍ତା। ପିଣ୍ଟୁ ତାର ତତେ ଆଣିକି ଆଇଥାନ୍ତା। ଆଉ ହଉ, ଖାଇଦିଅ, ଖାଇଦିଅ।
ରାଗ ହବନି।
ଖାଇବା ପିଇବା ତାଙ୍କର ସରିଗଲା। ଖାଇଦେଇକି ଆସିକି ବିଛଣାରେ ପଡ଼ିଗଲ ନା? ଆଁ, ଥଣ୍ଡା ଲାଗିଲା? ଆଉ ତୋ ମୁଣ୍ଡ ପୁରା ଓଦା ହେଇଯାଇଛି। ହାଁ, ଶୁଖିଥିଲା ଚୁଟିରେ ପୁଣି ବର୍ଷାରେ ଓଦା ହେଇଗଲା। ଆଉ ଘୋଡ଼େଇ ହେଇକି ଶୋଇପଡ଼। କହିବି ଖାଇକି ଯା, 2ଟା 20ରେ ବାହାରିକି ଗଲେ, ନାଇଁ ଭୋକ ହେଇନି। ନାମ ନେ, କାହାର କ'ଣ ଯାଉଛି? ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।
ଲାଇକ୍।